ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗିଂ ଚ୍ୟାନେଲ ଓଡ଼ିଆଣୀ ବୋହୂକୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ ଆଉ ଏଥିରେ ସୂର୍ଯ୍ୟନାରାୟଣଙ୍କର ପୂଜା କରାଯାଏ। ତ ଆଜି ଘରେ ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖି। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରୀ ଛାଙ୍କୁଛି ମୋ ବାଦଲ ପାଇଁ। ତାର ଯେହେତୁ ମାନେ ଶାମ୍ବ ଦଶମୀରେ ବଢ଼ାଯାଏ ନା, ମାନେ ପୁରୀ ଆଳୁ କଷା ତାର ବହୁତ ହିଁ ପ୍ରିୟ। ତ ସେଥିପାଇଁ ତାର ପୁରୀ ପ୍ରତିବର୍ଷ ମୁଁ ବାଢ଼େ ତାର ପୁରୀ ଆଳୁ କଷା ଆଉ ରାବିଡ଼ି ମାନେ ତାର ଖାଏ, ଭଲ ପାଏ। କିନ୍ତୁ ମୁଁ ତା ପାଇଁ ଆଜି ରସମଲେଇ ଘରେ ମୁଁ ନିଜେ ହିଁ ବନେଇଥିଲି, ଆଉ ଯୋଉଟାକି ସେ ଅଲରେଡ଼ି ଖାଇସାରିଲାଣି। ବି ଖାଇସାରିଛୁ?
ହଁ, ମୋ ଫେଭରେଟ୍ ଆଉ।
କାଲାଜାମ ଖାଇଛୁ ନା?
ଗୋଟେ।
କାକୁ ଖାଇସାରିଛନ୍ତି କାଲାଜାମ?
ସବୁ ସମସ୍ତେ ଖାଇସାରିଛନ୍ତି। ଦେଖନ୍ତୁ, ଫୁଲକା ଫୁଲକା ପୁରୀ ମୋ ମାମା ଛାଙ୍କିଛନ୍ତି। ଦେଖନ୍ତୁ, ଏଇଠି ଆମର ଆଳୁ କଷା ରହିଛି।
ମିଠା ଆଉ ସେଟା ଯୋଉ ଘର ବନା ଜିନିଷ ଆଉ ଜାଗା ଧରିଲାଣି ନା। ହଁ, ଦେଖନ୍ତୁ, ଆମର ଶାମ୍ବ ଦଶମୀରେ ସେ ବୁଢ଼ୀ ମା ବସିକି ଏଠି ବାଢୁଛନ୍ତି।
ବେଶୁନ ଆମେ ଛୋଟ ପନିକିଟା ଧୋଇକି ଆଣି ମୁଁ କାଟିଲି, ସେ ଏକଲା କେତେ ଇଏ କରିବେ ଆଣିତି। ଛୋଟ ପନିକିଟା ଧୋଇକି ଆଣି।
ଏ ହୁଳହୁଳି ପକଉନା। ହଁ, ସୂର୍ଯ୍ୟଙ୍କୁ କିନ୍ତୁ ହଳଦିଆ ଫୁଲ ନହେଲେ ଲାଲ ଫୁଲ ଲାଗେ। ହୁଁ, ହଳଦିଆ ଫୁଲ କଳସ ଉପରେ ବି ଦିଆହେଇଛି ନା। ଏଇ ଯେତିକି ବସିଛ, ଏଇ ପଙ୍ଗୁପାଳ ସବୁ ହୁଳହୁଳି ସବୁ ପକ। ଏ ତମେ କଣ ତମ ପୁଅର ଗୁଲୁଗୁଲା ବାଢିଛ?
ଆମ ଖଜୁଆର ବାପା ଦେଇଛନ୍ତି ଗୁଲୁଗୁଲା।
ଶସ୍ତା ସୁନ୍ଦର ମଜବୁତ।
ଯାହା ଯୋଉଟା
ସୂର୍ଯ୍ୟ ନାରାୟଣଙ୍କର ଜୟ। ସମ୍ବାସୁର ଅସୁର କିଏ?
ଛଡଉଛି କାଟୁ ତୁ ତୋର କାଢୁଛୁ।
ଟ୍ରାଡିସନ ପ୍ରଥା ଅନୁସାରେ ଆମ ହିନ୍ଦୁ ଧର୍ମରେ 7 ଘଡ଼ିର ବଢା ଯାଉଛି, ସୂର୍ଯ୍ୟ ନାରାୟଣଙ୍କୁ ପାଣି ଦିଆଯିବ। ଆଜି ନୂଆ ବର୍ଷର ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କଲେ, ଠାକୁରଙ୍କ ନାଁରେ ପାଣି ଚଢାଲା, ମଣିଷ ତାକୁ ଏଟା ଗୋଟେ ବଡ ଟ୍ରାଡିସନ ଆମ ହିନ୍ଦୁ ଧର୍ମର।
ଇଏ ଖୁଡି ଆମର ସବୁ ଅଣ୍ଡାଳିକି ଦେଖୁଛନ୍ତି କାହାର। ଦେଖନ୍ତୁ, ସୂର୍ଯ୍ୟ ନାରାୟଣଙ୍କ ପାଇଁ ଭୋଗ ପ୍ରସ୍ତୁତ କରାହଉଛି। କ୍ଷୀରି କାର ବଢା ହୁଏ?
କ୍ଷୀରି ଆମ ମାତା ଝିଅ ପା।
ଓହୋ, ବବଲି ପଚାରିନି, ବବଲି ତୋର କଣ? କହିଲା ମୋର ଇଟିଲି ପିଠା।
ନା, ବବଲିର ରାବିଡି।
କହିଲା ମତେ ଇଟିଲି ପିଠା ମୋ ମାମା ମୋର ବାଢ। ଆଜି ଦେଖନ୍ତୁ ସମସ୍ତେ ନୂଆ ନୂଆ।
ହେଇ ଦେଖ।
ଆଁ, କଣ ଝିଅର ତାର ପଖାଳ ଖାଇବ।
ଆଳୁ କଷା ବି କଲାନି ଆଜି, ଆଳୁ
ଭଜା ହେଇଯାଇଛି। ଯାହା ବି ହଉ ଆଳୁଟା ଲାଗିବା କଥା।
ସକାଳେ ତ ବ୍ଲଗ କଲା କେତେବେଳେ?
ଦେଖନ୍ତୁ, ବାଦଲର ଆଜି ପୁରୀ ଆଳୁ କଷା ଆଉ ରସମଲେଇ ବଢା ହଉଛି।
ପୁରୀ ଆଳୁ କଷା ନୁହଁ, ମିଛ କହ। ଭଜା, ଆଳୁ ଭଜା କରିଦେଇଛି।
ଏଠି ଇଏ ହଉଛନ୍ତି ଆମର 80 ବର୍ଷର ବୃଦ୍ଧା ବସିଛନ୍ତି ଏଠି ଗାଲରେ ହାତ ଦେଇକି, 80 ବର୍ଷ ବୃଦ୍ଧା ମା। କକା, ତମର କଣ ବଢା ହୁଏ? ତାଙ୍କର ନଡିଆ ବଢା ହୁଏ, ତାଙ୍କର ନଡିଆ ବଢା ହୁଏ।
ଭଲ ଜିନିଷ ନା, ସେଇଟା ଠିକ।
ବୁଢୀମା ଟିକେ ଅନଉନା, ବୁଢୀମା, ବୁଢୀମା ଟିକେ ଅନଉନା। ଇଏ ଆମର ବୁଢୀମା ଦେଖନ୍ତୁ ଆସୁଛନ୍ତି ବଢା ବଢି ହବ ଆଜି। ଆଁ?
ବର୍ତ୍ତମାନ ଭୋଗ ଲଗେଇ ସାରିଲେଣି। ବର୍ତ୍ତମାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଦେଖୁନ ତମ ଅର୍ଘ୍ୟଟା ଟିକେ।
ମୋର ବୁଢୀର କଣ ଦେଖିବୁ?
ବୁଢୀମା ବର୍ତ୍ତମାନ ଅର୍ଘ୍ୟ ଦଉଛନ୍ତି ସୂର୍ଯ୍ୟ ନାରାୟଣଙ୍କୁ।
ଏଇଟାକୁ ଚକୁଡ଼ିକି ଛୁଆଙ୍କୁ ସବୁ ଦେଇଦିଅ। ଆଉ ଗୋଟେ ଥାଳି ଆଣିଲୁ ବାସନ୍ତୀ।
ମମି, ଗୋଟେ ଥାଳି ଆଣେ।
ଦେଖନ୍ତୁ, ଆମ ହିନ୍ଦୁ ଧର୍ମର କେତେ ସୁନ୍ଦର ମାନେ ଗୋଟେ ପର୍ବ।
ତୁ ଘର ରସମଲେଇ।
ଏବେ ସରିଗଲା ନା କାମ?
ହେଲେ ବୁଢୀମା ରହିଥାଅ, ଆମର ସୂର୍ଯ୍ୟ ପୂଜାର ଏଇ ଯୋଉ ଇଏ ତ ତିନି ଟାଇମ୍ ଭୋଗ ଲଗା ହୁଏ ନା, ସକାଳେ, ଦିପହର?
ସେ ଯାହାର ଜଣ ଥିବ, ଜଣେ ଜଣଙ୍କର ସକାଳୁ ଅଣଉଦିଆ ସୂର୍ଯ୍ୟ ଉଦୟ ହୋଇଥିବେ ସେ
ସମସ୍ତଙ୍କୁ ଭୋଗ ଦିଆ।
ଏଇ ସେ ଯାହା ଥାଳି ତାଙ୍କୁ ଦେ।
ବର୍ତ୍ତମାନ ସରିଗଲା ପୂଜା। ବର୍ତ୍ତମାନ ଯେ ଯାହାର ଭୋଗ ଥାଳି ଧରିକି ସବୁ ଘରକୁ ଯିବେ।
ଥାଳିରେ ଦେଇଦିଅ।
ଚାଲ, ଏଇ ଭୋଗ ଥାଳିଟା ଆଣେ, ଚାଲ ଯିବା।
ଥାଳିରେ ଦେଇଦିଅ।
ଗୋଟେ ପକେଇକିରି ବାଡ଼ ଦେଇଦବ।
ନମକୁ ଆମ ଥାଳିରେ ଦେଇଦେବେ।
ଯା ଗୋଟେ।
ମାମା, ଆମ ଥାଳି।
ହଁ।
ତାଙ୍କ ଥାଳି ପାତ୍ର।
ଏଇ ଥାଳି ଦେଇଦିଅ, ଏଇ ଥାଳି।
ଚାଲ, ଭୋଗ ଟିକେ ଦେ। ହଁ, ହେଇଦେଲାଣି।
ଏଇଟା ତୋର ନା?
ହଁ ବୋଧେ। ଟିକେ ଏଠି ବଢେଇ ଦବୁ, ନେଇଯା।
ଏବେ ତ ପୂଜା ହେଇସାରିଲା।
ହଁ।
ମୋ ପେଟ ପୂଜା ହେଇପାରିବ।
ଦେଲ ବା।
ତାହେଲେ ନାଇଁ ନାଇଁ, ସେ
ଥାଳିରେ ଦେଲ ବା। ଥାଳିରେ ଦିଆଯାଏ। ଏଇ ଛୁଆଙ୍କୁ ବାଣ୍ଟି ଦିଅ, ଛୁଆଙ୍କୁ ବାଣ୍ଟି ଦିଅ।
କାମ ନା ରେ।
ବେ ଧନ, ତୋର କଣ ବଢା ହେଇଛି?
ତୋ ଝିଅକୁ ଦେଲୁ, ତୋ ଝିଅକୁ ଦେଲୁ।
ତୋର ମାମା କଣ ବାଢିଛି? ତୋର କଣ ବଢା ହେଇଛି?
ଆଉ କିଏ ରହିଲା କି? ହେଲା।
ଲେ ବବଲି, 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 ଦେଖାଲେ ତ ନୂଆ ଜାମା ଟିକେ ଦେଖା। ଦେଖନ୍ତୁ, ଆମ ବବଲିର ନୂଆ ଜାମା ସେ ଆଜି ପିନ୍ଧିଛି। ଟିକେ ମତେ ଅନା ଟିକେ ବବଲି।
ନା ବବଲି, ବବଲି ନା।
ବବଲି, ବବଲି ଲୋ, ଏଇ କଣ ଖାଉଛୁ? ଏଠି କିଟି, ବବଲି ଦି ଜଣ ଚାଲିଲେ। କିଟି, ଏଇ ତୋର ତ ବାବା ମାମା କଣ ବାଢିଲେ? ଏଁ, ପୁକା ବାଇଗଣ ନା କଣ? ବାଇଗଣ ଫୁଲ ଆଉ ଦାଣ୍ଡ ଧୂଳି, ବାଡି ବରକୋଳି, ପୁକା ବାଇଗଣ ନା ବାଇଗଣ ଫୁଲ କଣ ଯୋଉ କୁହନ୍ତି ସେଇଆକୁ ନା? ସେଇଆକୁ ବାଢିନେ ତ ଶୀଘ୍ର ଶୀଘ୍ର ଡେଙ୍ଗା ହେଇଯିବୁ, ଜାଣିଛୁ। ଦେଖନ୍ତୁ, ବର୍ତ୍ତମାନ ପୂଜା ହେଇକି ଆସିଲା ପରେ ବର୍ତ୍ତମାନ ମାନେ ତାପରେ ହେ।
ଆଳୁ ଦିଅ ପୁରୀ।
ସେଟା ରଖ, ମୁଁ ତାକୁ ଇଏ କରିବି ବା ବନେଇମି ଆହୁରି।
ଭୋକ ଲାଗିଲାଣି।
ଦେଖନ୍ତୁ, ବାଦଲ ବର୍ତ୍ତମାନ ତାକୁ ପୁରା ଭୋକରେ ପୁରା ଅସ୍ଥିର ହେଇଗଲାଣି। ହେଇଥିଲା ସବୁ ଶାମ୍ବ ଦଶମୀରେ ସବୁ ମିଠା। ଏଠି ବର୍ଷା ମାର ଜିଲାପି ବଢା ହୁଏ।
ଗୋଟେ ଜିଲାପି।
ଆଉ ବାଦଲର ତ ପୁରୀ ତରକାରୀ ଆଉ।
ଗୋଟେ ଜିଲାପି ଦିଅ, ମୋ ପେଟ।
ଦେଖନ୍ତୁ, ବର୍ଷା ମା ତା ଜିଲାପି ନେଇକି ଖାଉଛି।
ତୁମର ଗୋଟେ ପୁରୀ ଖାଇଛି, ମୁଁ ତୋର ଗୋଟେ ଜିଲାପି ଖାଇଛି, ସୁଜିଗଲା।
ଦେଖନ୍ତୁ, ବାଦଲ ସବୁବେଳେ ପା ହିଂସା ବାଦ ତା ସହିତ। ହଉ, ଆଉ ଏଠି ଦେଖନ୍ତୁ, ମୋ ମଝିଆ ନଣନ୍ଦଙ୍କ ପାଇଁ ଘାଣ୍ଟ ବଢାଯାଏ। ଏ ଘାଣ୍ଟ ବି ମାନେ ରୋଷେଇ କରି ବଢା ସରିଲାଣି ଠାକୁରଙ୍କ ପାଖରେ।
ତୋର ଚିକେନ ବଢା ହେଇଛି।
ହେ ହେ, ବାଦଲ ତୋର ନା ବବଲି, ତୋର ଚିକେନ ବଢା ହେଇଛି।
ତୁ ତା ପଛରେ ଆଣି ଦବୁ। ଆଗେ ଯା, ରାବି ଟିକେ ଖାଇ ଦେଇକି ଆ ଯା। ତା ଜୁତା କାଇଁ?
ତମେ କଣ ଖାଇଲନି?
ହଁ, ତା ଜୁତା।
କଣ ହେଲା ବାବୁଲି? କଣ ହେଲା ଲୋ ବାବୁଲି? କଣ ହେଲା ତୋର? ତା ଜୁତା ଦାଣ୍ଡ ପଟେ ଥିଲା ନା? ହେଇଲୋ, ମିଲୁ ଭାଇ ଯାଇ ତୋର ରାବିଡ ସବୁ ଖାଇଦବ। ମମିଲୋ, ତୋ କଦଳୀ ଗଛ ସବୁ ଧୋଇଦେଲା, ପତ୍ର ସବୁ ଚିରି ଫୋପାଡ଼ି ଦେଲାଣି।